ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବରଟି ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଆସୁଛି କ'ଣ ନା OPSC, Odisha Police Service Commission ଆପଣମାନଙ୍କର ଆସିଯାଇଛି ଗୋଟେ ନୋଟିଫିକେସନ୍। ଆପଣମାନଙ୍କର ଆପ୍ଲାଏ କରିବ, ଅଳ୍ପ ରହୁଛି ଭେକେନ୍ସି ଆପଣମାନଙ୍କର। ଆପଣମାନେ ଏଲିଜିବଲ୍ ରହୁଛନ୍ତି ତ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ଆପ୍ଲାଏ କରିନିଅନ୍ତୁ। ତା ବିଷୟରେ ଆଜି ଆମେ ଭିଡ଼ିଓରେ ଡିଟେଲ୍ସରେ ଦେଖିବା, କ'ଣ କ'ଣ ଆପଣମାନଙ୍କର ରହୁଛି ଆଉ କେମିତି ଆପ୍ଲାଏ କରିବେ, ସବୁ ଆମେ ଭିଡ଼ିଓରେ ଡିଟେଲ୍ସରେ ଦେଖିବା। ତ ଭିଡ଼ିଓକୁ ଡେରି ନକରି ଆଗକୁ ବଢ଼ିବା, ଯେଉଁଟାକି ଆପଣମାନଙ୍କର ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି OPSC ଆପଣମାନଙ୍କର ଗୋଟେ ଜବ୍ର ରିକ୍ରୁଟମେଣ୍ଟ ଆସିଯାଇଛି। ତ ଦେଖିବା, ଯେଉଁଟାକି ସାଙ୍ଗମାନେ ଆମର ଆସିଛି କ'ଣ ନା ଅର୍ଗାନାଇଜେସନ୍ ନାମ ଆପଣମାନଙ୍କର କ'ଣ ରହୁଛି ନା ଓଡ଼ିଶା ପୋଲିସ ସର୍ଭିସ୍ କମିଶନ ଆପଣମାନଙ୍କର OPSC ଆପଣମାନଙ୍କର ଯେଉଁଟା ରହୁଛି। ତ ପୋଷ୍ଟର ନେମ୍ ଆପଣମାନଙ୍କର କ'ଣ ରହୁଛି ନା ଏସ୍କେଟ୍, ଯେଉଁଟାକି ପ୍ରଫେସର ଗ୍ରୁପ୍ ଏ ଆପଣମାନଙ୍କର ରହୁଛି। ତ ଆଡ଼ଭର୍ଟାଇଜମେଣ୍ଟ ଆପଣ ନମ୍ବର ଆପଣମାନଙ୍କର 3/24/2025 ଆପଣମାନଙ୍କର ରହିବ। ଜବ୍ କ୍ୟାଟାଗୋରୀ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଟୋଟାଲ୍ ଭେକେନ୍ସି ଆପଣମାନଙ୍କର କେତେ ରହୁଛି ନା ଟୋଟାଲ୍ ଭେକେନ୍ସି ଆପଣମାନଙ୍କର ଆଠଟି ରହୁଛି। ଠିକ୍ ଅଛି, ମାନେ ଆପଣମାନଙ୍କର ଟୋଟାଲ୍ ଭେକେନ୍ସି ଆଠଟି ରହୁଛି। ତ ଆପ୍ଲାଏ କରିନିଅନ୍ତୁ ଜଲ୍ଦି। ତ ଆପଣମାନେ ଦେଖିବେ, ତାପରେ ଆପଣମାନଙ୍କର ଆପ୍ଲାଏ ମୋଡ଼୍ କ'ଣ ରହିବ? ଆପ୍ଲାଏ ମୋଡ଼୍ ଆପଣମାନଙ୍କର ଅନଲାଇନ୍ ରହିବ। ତାପରେ ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ହେଇଛି ନା 4/9/2024, ମାନେ 4 ତାରିଖ ଆପଣମାନଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଇଛି ଏବଂ ରହିବ ଲାଷ୍ଟ ଡେଟ୍ ଆପଣମାନଙ୍କର କେତେ ନା ଆପଣମାନଙ୍କର ରହିବ 4/10/2024, ମାନେ ଆପଣମାନଙ୍କ ପାଖରେ ଆହୁରି ବହୁତ ଟାଇମ୍ ଅଛି। ତ ଆପଣମାନେ ଜଲ୍ଦି ଯାଇ ଆପ୍ଲାଏ କରିନିଅନ୍ତୁ। ତ ଆପଣମାନଙ୍କର ଯେଉଁଟାକି ରହିବ last date of payment of fee, ଯେଉଁଟାକି ଆପଣମାନଙ୍କର ରହୁଛି, ଯେଉଁଟାକି ଏକଦମ ଆପଣମାନଙ୍କର ଫ୍ରି ଲାଗିବ, ଏକଦମ ପଇସା ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ, ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଯେଉଁଟାକି ଆପଣମାନଙ୍କର ରହୁଛି କ'ଣ ନା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ଲେଖିବା ନା ସୁଟିଂ ଟେଷ୍ଟ ରହିବ ଆପଣମାନଙ୍କର ଆଉ ଇଣ୍ଟରଭ୍ୟୁ ରହିବ। ବେସିକଲି ଆପଣମାନଙ୍କର ସୁଟିଂ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ରହିବ। ଆପଣମାନଙ୍କର ସାଲେରୀ କ'ଣ ରହିବ ନା ସାଲେରୀ କେତେ ରହିବ ନା ଏଣ୍ଟ୍ରି ପେ ଯେଉଁଟାକି ଆପଣମାନଙ୍କର 1,31,400 ଆପଣମାନଙ୍କର ପ୍ୟାକେଜ୍ ଯେଉଁଟାକି ରହିବ, ଲେବୁଲ୍ 13 A1ରେ ଯାଉଛି ଆପଣମାନଙ୍କର। ତାପରେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ଯାଇ ଚେକ୍ ଯେଉଁଟା କରିବେ ଆପଣମାନେ, ଯେଉଁଟାକି ରହୁଛି opscgovernment.in। ଆପଣମାନେ ଅଫିସିଆଲ୍ ଚେକ୍ରେ ଯାଇ ଆପ୍ଲାଏ କରିବେ ଏବଂ ସେଠି ଯାଇ ନୋଟିଫିକେସନ୍ ଟିକେ ଭଲସେ ଆପଣମାନେ ଦେଖିପାରିବେ ଆପ୍ଲାଏ ଆଗରୁ। ତାପରେ ଦେଖିବା ଯେଉଁଟାକି ଆପଣମାନଙ୍କର ରହୁଛି କ'ଣ କ'ଣ ଡିପାର୍ଟମେଣ୍ଟ ରହୁଛି ନା civil engineering, electrical engineering, mechanical engineering ଏବଂ ୱାର୍କସପ୍ ଯେଉଁଟାକି ଇନଷ୍ଟିଟ୍ୟୁଟ୍, ଯେଉଁଟାକି ଆପଣମାନେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଆପଣମାନଙ୍କର ରହୁଛି ଗୋଟିଏ। ସାର୍, ସେମିତି ଦେଖିବାକୁ ଗଲେ ଆପଣମାନଙ୍କର ଟୋଟାଲ୍ ଆଠଟି ରହୁଛି। ସିଭିଲରେ ଦୁଇଟି ରହୁଛି ଆପଣମାନଙ୍କର, ଇଲେକ୍ଟ୍ରିକାଲରେ ଦୁଇଟି ଏବଂ ମେକାନିକାଲରେ ଦୁଇଟି ଏବଂ ୱାର୍କସପ୍ ଯେଉଁଟାକି ଏଠାରେ ଗୋଟିଏ ରହୁଛି ଆପଣମାନଙ୍କର ଭେକେନ୍ସି। ତ କମ୍ପ୍ୟୁଟର ସାଇନ୍ସରେ ବି ଆପଣମାନଙ୍କର ଗୋଟିଏ ଭେକେନ୍ସି ରହୁଛି। ଟୋଟାଲ୍ ଆପଣମାନଙ୍କର ହେଉଛି କେତେ ନା ଆଠଟି ଆପଣମାନଙ୍କର ଭେକେନ୍ସି ରହିଯାଉଛି। ତାପରେ ନେକ୍ସଟ ଦେଖିବା କ'ଣ ନା ଯେଉଁଟାକି ଆପଣମାନଙ୍କର ଏଜ୍ ଲିମିଟ୍ ଦେଖିବା, ଯେଉଁଟାକି ଏଜ୍ ଲିମିଟ୍ ଆପଣମାନେ ମିନିମମ୍ ଆପଣମାନଙ୍କର 21 ବର୍ଷରୁ 60 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 60 ବର୍ଷ ହେଇଥିବା ଦରକାର। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଉପରକୁ ଆସିବା, ଯେଉଁଟାକି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି କ'ଣ ନା ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଯେଉଁଟାକି ଡେଡ଼ଲାଇନ୍ ରହୁଛି ଏବଂ PhD ଆପଣମାନଙ୍କର ରହିଥିବା ଦରକାର ଯେଉଁମାନେ ଫିଲ୍ଡ ଅଛନ୍ତି। ତାପରେ ଫାର୍ଷ୍ଟ କ୍ଲାସ୍ ଏବଂ ରହିଥିବା ଦରକାର ବ୍ୟାଚଲର, ମାଷ୍ଟର ଡିଗ୍ରୀ ଆପଣମାନଙ୍କର କ୍ୱାଲିଫିକେସନ୍ରେ ଲାଗିବ ଏବଂ ମିନିମମ୍ ଆପଣମାନଙ୍କର 6 ଇୟର୍ସର ପବ୍ଲିଶ ଯେଉଁଟାକି SCI ଏବଂ UG ଏବଂ AITE ଯେଉଁଟାକି ଆପଣମାନଙ୍କର ରହୁଛି ଏବଂ 8 ଇୟର୍ସ ଏକ୍ସପିରିଏନ୍ସ ଆପଣମାନଙ୍କର ଟେଷ୍ଟିଂ ଆପଣମାନଙ୍କର ରହିବ ସର୍, ଯେଉଁଟାକି ଆପଣମାନେ 2 ଇୟର୍ର ଆପଣମାନଙ୍କର ପୋଷ୍ଟ ଏକ୍ସପିରିଏନ୍ସ ଆପଣମାନଙ୍କୁ ଦିଆଯିବ। ତାପରେ ଏ ଟୋଟାଲ୍ ରିଚାର୍ଜ ସ୍କୋର୍ ଆପଣମାନଙ୍କର 75, ଯେଉଁଟାକି ପର୍ UGC regulation ଆପଣମାନଙ୍କର ଲାଗୁ ରହିବ। ତାପରେ ଦେଖିବା ଯେଉଁଟାକି ୱାର୍କସପ୍ ସସ୍ପେଣ୍ଡେଡ଼ ଆପଣମାନଙ୍କର ରହୁଛି, the qualification similar test of the profession in mechanical production engineering, ଯେଉଁଟାକି ଆପଣମାନଙ୍କର ମେକାନିକାଲ ପୋଷ୍ଟିଂ ଅଫ୍ ଇଞ୍ଜିନିୟରିଂ ବେସିସ୍ରେ ଆପଣମାନଙ୍କର ୱାର୍କସପ୍ ସସ୍ପେଣ୍ଡେଡ଼ ଆପଣମାନଙ୍କୁ କରାଯିବ। ତ ଆପଣମାନେ ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ଦେଖିବା ନା ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କର କ'ଣ କେମିତି ରହିବ ନା ସୁଟିଂ ଟେଷ୍ଟରେ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଯେଉଁଟାକି ଆପଣମାନଙ୍କ ସ୍କୋର୍ ହେବ 1.4 ବେସିସ୍ରେ ସର୍ଚ୍ଚ, ଯେଉଁଟାକି ସ୍କୋର୍ରେ ଆପଣମାନଙ୍କୁ ଟେବୁଲ୍ 2ରେ UGR regular ଆପଣମାନଙ୍କୁ ଯେଉଁଟାକି ଆପଣମାନଙ୍କର ଟେଷ୍ଟଟି ହେବ। ତାପରେ ଆପଣମାନଙ୍କୁ ଗୋଟେ ଇଣ୍ଟରଭ୍ୟୁ ଟେଷ୍ଟ ରହିବ ଆପଣମାନଙ୍କର, ଯେଉଁଟାକି ଇଲିଜିବଲ୍ ଯେଉଁଟାକି 20 ଷ୍ଟୁଡେଣ୍ଟ ଆପଣମାନଙ୍କ ପ୍ରଫେସନାଲ୍ ଆପ୍ରୁଭ୍ କରାଯିବ।
ଟୋଟାଲ୍ ମାର୍କ ଆପଣମାନଙ୍କର 100 ମାର୍କର ହେବ ଏବଂ ଯେଉଁଟାକି ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ଆପଣମାନଙ୍କର ରହିବ 50 ଆଉଟ୍ ଅଫ୍ 100।